Hello guys, good morning and welcome to my new vlog. ଆପଣମାନଙ୍କୁ ଭିଡ଼ିଓ ବହୁତ ଡେରିରେ ମିଳୁଛି, ବଟ୍ ଆଜିଠୁ ରେଗୁଲାରଲି ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ହଁ, କେବେ କେବେ ଗୋଟେ ଦିନ ମିସ୍ କରିଗଲେ କରିଯିବି, କିନ୍ତୁ ରେଗୁଲାର ପୁରା ଆପଣମାନଙ୍କୁ ଭିଡ଼ିଓ ମିଳିଯିବ ଆଜିଠୁ। କାହିଁ ବହୁତ କାର୍ଯ୍ୟବ୍ୟସ୍ତ ହେତୁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ଏବେ ନବରାତ୍ର ଚାଲୁଛି, ଆପଣମାନେ ବି ଜାଣିଥିବେ। ଆଜି ନବରାତ୍ରର ତୃତୀୟ ଦିନ ଆଉ ଆଜି ହେଉଛି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ସକାଳୁ ଉଠିକି ମୁଁ ପୂଜା କରିକି ପୁରା ରେଡ଼ି ହେଇସାରିଲିଣି। ଆଉ ଏବେ ଖାନା ପିନା ବ୍ରେକଫାଷ୍ଟ କିଛି ଟିକେ ବନେଇବା। ଆଉ ବ୍ରେକଫାଷ୍ଟରେ ଆଜି ଅଛି ବରା। ମୁଁ ବରା ବନେଇଥିଲି, ତ ବରା ଅଛି ଆଉ ଟମାଟର ଚଟଣି ଅଛି। ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ହେଉଛି ମୋ ବରା। ଆଉ ସମସ୍ତଙ୍କୁ ହାପି ନବରାତ୍ର। କିଏ କିଏ ଉପାସ ବି କରିଥିବେ, କିଏ କିଏ ଉପାସ କରି ବି ନଥିବେ। ମୁଁ ଉପାସ କରୁନି, କିନ୍ତୁ ଖାଲି ପୂଜା, ଡେଲି ପୂଜା କରିଦେଉଛି ସକାଳୁ। ଆଉ ମହାରାଜ ବି ଆସି ସାରିଲେଣି ଡ୍ୟୁଟିରୁ। ଆଜି ସକାଳ ଡ୍ୟୁଟି ଯାଇକି ଆସି ସାରିଲେଣି। ଏବେ ଦୁହେଁ ଯାକ ବସିକି ଆମେ ବ୍ରେକଫାଷ୍ଟ କରିବୁ।
ବରା?
ୟେସ୍, ବରା।
ହଉ।
କୌଣସି ଏଙ୍ଗେଲରୁ, ଆକାର ଆକୃତିରୁ ଇଏ ବରା ଜଣାପଡ଼ୁନି, କିନ୍ତୁ ମୁଁ ପ୍ରଥମ ଥର ବନେଇଛି ତ ଏମିତି ହିଁ ବନେଇଛି। ଆପଣମାନେ କମେଣ୍ଟରେ ମୋତେ କେହି ବି କହିବେନି କି ଭଲ ବନେଇନି ବୋଲିକି। ସମସ୍ତେ ଟିକେ ଟିକେ ତାରିଫ କରିଦେବେ, ହେଲା। କାହିଁକି ମୁଁ ପ୍ରଥମ ଥର ବନେଇଛି, ଅବଭିୟସଲି ତ ଏମିତି ହିଁ ହେବ। ଏଇଟା କ'ଣ କରୁଛ? କ'ଣ କରୁଛ?
ତାଙ୍କୁ ଖାଉଛୁ।
ଯୋଉଟା ସବୁ ନାହିଁ ହେଲା କାମ ନାହିଁ, ମାନେ କେହି ଭାବି ପାରିନଥିବେ, ସେଇ କାମ ଗୁଡ଼ା ୟାଙ୍କ ଦ୍ୱାରା ହିଁ ହବ।
ଟ୍ୱିନ୍ ସିଟିରେ ମଧ୍ୟ ଆଜି ମେଘୁଆ ପାଗ ରହିଛି ଏବଂ ଭୁବନେଶ୍ୱର ଚିତ୍ର ଆମେ ଦେଖୁଛେ, ଆଜି ମଧ୍ୟ ମେଘୁଆ ପାଗ ରହିଛି।
କଣ କରୁଛ?
ଝିପିଝିପି ବର୍ଷା କିଛି କିଛି ସ୍ଥାନରେ ଦେଖିବାକୁ ମିଳିଛି।
କାଇଁ ସବୁବେଳେ ନ୍ୟୁଜ ଦେଖୁଛ?
ଅନ୍ୟପଟେ ଶୁକ୍ରବାର ଅର୍ଥାତ୍ ଆସନ୍ତା 12 ତାରିଖରୁ ପୁଣି ପରିବର୍ତ୍ତନ ଦେଖିବାକୁ ମିଳିବ ପାଣିପାଗରେ ଏବଂ ଖରା ବୃଦ୍ଧି ପାଇବ।
ମୁଁ ଦେଖିବାକୁ ହିଁ ଦଉନ। ତୁ ଦେଖିବାକୁ ହିଁ ଦଉନ।
ତେଣୁ 12 ତାରିଖରୁ ଯେହେତୁ ଖରା ବୃଦ୍ଧି ପାଇବ, କେଉଁ କେଉଁ
ତୋର ଫୋନଟା ଦେଖାଅ।
ଏଇଟା ନ୍ୟୁଜଟା ଫିଲ୍ଟର ହେଇକି ଆସିବ।
କଣ କରୁଛ?
ହଁ କି ଏଠି ନା ସବୁ କଖାରୁର ମଞ୍ଜି ଗୁଡ଼ା କାଟି ଦେଇକି ନା ସେଟାକୁ ଧୋଇଦେଲି ଆଉ ବାହାରେ ନେଇକି ଶୁଖେଇଦେଲି।
କୋଉଠି?
ସେଠି ବାହାରେ ବାହାରେ।
ଶୁଖେଇକି କଣ କରିବ?
ଏଗୁଡ଼ା ହିଁ ଗଛ ଲଗାଇବା ପରା।
ହୁଁ।
କଖାରୁ ଫୁଲ ପିଠା ଖାଇବାକୁ ଇଚ୍ଛା ଲାଗୁଥିଲା କହୁଥିଲି ନା, ତ ଗଛ ଲଗେଇବା।
ଆଚ୍ଛା।
ଏଇଟା ନା ଗାଇଜ, ଆପଣମାନେ ବି ଯେଉଁମାନେ ବି ମାନେ ଏମିତି ଗଛ ଲଗାଇବାକୁ ଚାହୁଁଛନ୍ତି ନା, କିଣା କଖାରୁ ବି ଯଦି କରିକି ଗଛ ଲଗେଇ ପାରିବେ ହେଲେ ବି ହେଇଯିବ। ଆଉ ମୁଁ ଏଇଠି ଏବେ ଛୋଟିଆ କିଚେନ୍ ଗାର୍ଡେନ୍ ବି କରିବି। ଆପଣମାନଙ୍କୁ ଚାଲୁନି, ମୁଁ ଗାର୍ଡେନ୍ ଦେଖାଉଛି, ହେଲା। ନୂଆ ନୂଆ ଫୁଲ ଫୁଟିଛି, ଚାଲ ଦେଖେଇବା ଗାର୍ଡେନ୍, ଆସ। ପାଣି ବୋଟଲଟା ଦିଅ ତ। ମୁଁ ଆଗରୁ ଥରେ ଯାଇଥିଲି ଗୋଟେ ନର୍ସରୀକୁ ଗଛ ଆଣିବା ପାଇଁ, ତ ତା ଭିଡ଼ିଓ ବି ମୁଁ ଏଇ ଭିଡ଼ିଓରେ ହିଁ ଆଟାଚ୍ କରିଦେବି। ୟା ପରେ ଦେଖିବେ ଆପଣମାନେ, କେତେ ସୁନ୍ଦର ସେ ଜାଗାରେ ସକୁଲେଣ୍ଟ ଗଛ ଗୁଡ଼ା ଥିଲା। ତ ଦେଖେଇବି ଆପଣମାନଙ୍କୁ, ସେଇଟା ବି ଆପଣମାନେ ଦେଖିଦିଅନ୍ତୁ। ଏବେ ଆମେ ବାହାରିଲୁ ଗୋଟେ ସକୁଲେଣ୍ଟ ଫ୍ୟାକ୍ଟ୍ରିକୁ। ସକୁଲେଣ୍ଟ ମାନେ ଆପଣ ଜାଣିଥିବେ, ସେ ଛୋଟ ଛୋଟ ଗଛ ଯେଉଁଗୁଡ଼ା ଥାଏ ସକୁଲେଣ୍ଟ। ତ ସେଇ ଫ୍ୟାକ୍ଟ୍ରିକୁ ଯାଉଛୁ, ସେଇଠି ଦେଖିବୁ କ'ଣ କ'ଣ ଗଛ ଅଛି କ'ଣ ନାହିଁ, ଆଉ ଯଦି ଭଲ ଗଛ ଥିବ ତ ଧରିକି ଆସିବୁ। ମୁଁ ରେଡ଼ି, ମୁଁ ରେଡ଼ି। ତ ମୁଁ ସେଇଠିକି ଯାଇକି ଦେଖୁଛି। ଆଉ ଗୋଟେ ଜିନିଷ ଖାଲି ବାକି ଅଛି ମୋର, ହାଇଲାଇଟର। ମୋତେ ଏମିତି ଲାଗୁଛି ମେକଅପ୍ ଟ୍ୟୁଟୋରିଆଲ ଦେଉଛି। ଗାଇଜ, ତ ଆମେ ଏଇଠି ପହଞ୍ଚିଗଲୁ, ବଟ୍ ଏଇଟା କାହା ଘର ଭଳିଆ ଲାଗୁଛି ନା? ଘର ତ ହେଇନଥିବ ଯେ ଏତେ ସାରା ସକୁଲେଣ୍ଟ ଅଛି। जो नीचे है।
అవి వన్ పీస్ వచ్చి అది 200.
अच्छा। चलो तो।
ఇక్కడ మిక్స్.
200 ଅଛି।
ఇది 50.
50।
అవి 39. ఇవి 39.
ये भी 39।
ఇవి 39. 99, 99, 200.
200।
అక్కడ అడిగారు కదా, 500.
अच्छा।
500.
500।
ఇవి 39.
कौन सा?
ఇవి
ये सब 39।
అచ్చా.
और ये वाला जो है भी 39 है।
39, 39.
ये
କୋଉଠି?
को जेड प्लांट बोलते हैं ना?
39, 39, 39.
जेड प्लांट बोलते हैं ना?
39.
अच्छा, ये भी 39 है ना? ତ ଏଠି ଆଣ୍ଟି ଆମ ଭାଷା ବୁଝିପାରୁନାହାନ୍ତି, ଫିର ବି ଆମେ ବୁଝିବାକୁ ଚେଷ୍ଟା କରୁଛୁ ନା।
ହୁଁ।
ସେ ହିନ୍ଦୀ ବୁଝିପାରୁନାହାନ୍ତି।
ତମେ କୋଉଟା ନେଲ? ଇଏଟା ରୋଜଟା?
ନା, ରୋଜ ନାହିଁ ଏଗୁଡ଼ା। ଯେଉଁମାନେ ୟେଲହାଙ୍କାରେ ଅଛନ୍, ଏଇ ଜାଗାରୁ ଆସିକି ଫ୍ୟାକ୍ଟ୍ରିରୁ ଏଠୁ ନେଇପାରିବେ। ବହୁତ ସାରା ସକୁଲେଣ୍ଟ ଅଛି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, 100, 500 ଭିତରେ ହିଁ ସବୁ ଜିନିଷ।
ଏ ତମେ ବାସିଲ କୋଉଟା?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁଣ୍ଡ ବି ଅଛି, ଛୋଟ ଛୋଟ ଗୁଡ଼ା। ଏଗୁଡ଼ା 180 ନା?
हम्म।
180 है और ये सब है 200।
हम्म।
ଫାଇନାଲି ଗଛ ନେଇଗଲୁ ଆଉ ଏବେ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ତିନିଟା ଗଛ ନେଲୁ। ଆମେ ପହଞ୍ଚିଗଲୁ ସେକେଣ୍ଡ ନର୍ସରୀରେ। ଏଇଟା ଆଗେ ବନ୍ଦ ହେବା ନା କ'ଣ, 6 ବଜେ ଟାଇମ୍ ଥିଲା, ଆମେ 6 ବଜେ ହିଁ ଆସିଛୁ। ଦେଖାଯାଉ, ବାକି ବହୁତ ବଡ଼ ଅଛି, ଭିତରେ ବହୁତ ସାରା ଗଛ ବି ଅଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ଗୋଟେ ଏଡେନିୟମ ପ୍ଲାଣ୍ଟ ଗୁଡ଼ା 200 ଅଛି, 200, 300 ଏମିତି ଅଛି, ଆଉ ବଡ଼ ସାନ ସବୁ ସାଇଜ୍। ତ ଫାଇନାଲି ଆମେ ଏଇଠୁ ବାହାରି ଯାଇଛୁ। ଏଇଠୁ ଆମେ କିଛି ନେଉନୁ। ଆର ଜାଗାରୁ ଆଣ୍ଟି ମସ୍ତ ଥିଲେ ୟାର। ଆଣ୍ଟିକୁ କିଛି କହିଲେ ଆଣ୍ଟି ହଁ କହୁଥିଲେ ନାଇଁ?
ହଁ।
ଆଣ୍ଟି ବଢିଆ ଥିଲେ। ତ ନେକ୍ସଟ ଟାଇମ୍ ଆମେ ଯଦି ବି ସକୁଲେଣ୍ଟ କିଣିବାକୁ ଯିବୁ, ତ ଆଣ୍ଟିଙ୍କ ପାଖକୁ ହିଁ ଯିବୁ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଗଛ ଗୁଡ଼ା ଅଛି। ଏବେ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଗଛ ସେଇଠୁ ଆଣିଲି, ଆଉ ଆଗରୁ ଯୋଉ ଗଛ ଗୁଡ଼ା ଥିଲା ତାର ଫୁଲ ବି ଫୁଟିଗଲାଣି, ତ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ନେକ୍ସଟ ହେଉଛି ୟାର ହିଁ ଭେରାଇଟି, ବଟ୍ କଲର୍ ଅଲଗା ଅଛି। ୟାର କଲର୍ ଟିକେ ପର୍ପଲ୍ ଟାଇପ୍ର ଅଛି, ୟାର କଲର୍ ପିଙ୍କ ଟାଇପ୍ର ଅଛି, ଆଉ ଏଇଟା ଡାର୍କ ପର୍ପଲ୍ର ଅଛି ହେଲା। ତାପରେ ଏଇଗୁଡ଼ା ହେଉଛି ଟେବୁଲ ଗୋଲାପ, ଯୋଉଟା ମସ୍ ରୋଜ ବୋଲି କୁହାଯାଏ। ଆଉ ଏଇଟା ହେଉଛି ମୋର ଜରଭରା ଗଛ, ରେଡ୍ କଲର୍ର, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ସିଙ୍ଗଲ କଲର୍ର ଭାୟୋଲେଟ୍ କଲର୍ର ପିଟୁନିଆ। ଆଉ ଏଇଟା ହେଉଛି କଲାଞ୍ଚୋ, ୟାକୁ କାଲାନକୋଇ ବି କୁହନ୍ତି। ଆଉ ଏଇଟା ହେଉଛି କଣ୍ଟାବାଲା ଗଛ, ମୁଁ ୟା ନାଁ ଜାଣିନି। ଆଉ ଏଇଟା ହେଉଛି ମୋ ଡାଲିଆ, ଭାୟୋଲେଟ୍ କଲର୍ର। ଆଉ ଏଇଟା ପତ୍ର ଗଜା ଗଛ, ପେଟ ବଥା ପାଇଁ ବେଟର ଆପଣମାନେ ପିଇଲେ। ତାପରେ ଧଳା ଗୋଲାପ, ଇଏ ହେଲା ଧଳା ଗୋଲାପ, ଧଳା ଗୋଲାପର ହାଇବ୍ରିଡ୍ ଭେରାଇଟି। ଇଏ ବି ହାଇବ୍ରିଡ୍ ଭେରାଇଟି ହଳଦିଆ ଗୋଲାପ। ଇଏ ହେଉଛି ରେଡ୍ ଗୋଲାପ, ପିଙ୍କ ଆଉ ରେଡ୍। ଏଇଟା ହେଉଛି ପିଓର ଡାର୍କ ରେଡ୍ କଲର ଗୋଲାପ। ଆଉ ଏଇଟା ହେଉଛି ଅରେଞ୍ଜ ଆଉ ୟେଲୋ କଲର ଗୋଲାପ। ଆଉ ଏଇଗୁଡ଼ା ହେଉଛି ସୋ ପ୍ଲାଣ୍ଟ ଗୁଡ଼ା। ଆଉ ଏଇଟା ମୋ ଆଡେନିୟମ। ଏଇଟା ଏଥର ଯେଉଁ ଆଣିଛି ନା, ୟାକୁ ହିଁ ଆଣିଥିଲି, ବଟ୍ ଏଇ ଗଛରେ ଟିକେ ସେମାନେ ଯତ୍ନ ରଖିନଥିଲେ, ଖରାପ ହେଇଥିଲା। ତ ମୁଁ ୟା ଦେହରେ ଟିକେ ଗାମାକ୍ସିନ୍ ସହିତ ପାଣି ମିଶେଇକି ଦେଇଦେଇଛି, ଗଛରେ ପୋକ ଲାଗିବନି ବୋଲି। ଆଉ ଏଇଟା ବି ହେଉଛି ଗୋଟେ ସୋ ପ୍ଲାଣ୍ଟ, ଆଉ ଏଇଟା ବି ଗୋଟେ ଫ୍ଲାୱାର ପ୍ଲାଣ୍ଟ, କସ୍ମସ୍ ଟାଇପ୍ର ଫୁଟେ। ଆଉ ଏଇଗୁଡ଼ା ହେଉଛି ଇମ୍ପ୍ରେସନ୍, ଏଗୁଡ଼ା ମୁଁ ଛିଣ୍ଡେଇକି ଲଗେଇଥିଲି ତା ଡାଳ। ଆଉ ଗାଇସ୍, ଗ୍ୟାରେଜରେ ମୁଁ ଯୋଉ ଗଛ ଲଗେଇଥିଲି ନା, ପୋଇ ଗଛ, ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ତାର ପତ୍ର ପୁରା କଅଁଳି ଯାଇଛି। ଏଗୁଡ଼ା ଦେଖନ୍ତୁ, ପତ୍ର କଅଁଳି ଯାଇଛି, କେତେ ସୁନ୍ଦର ହେଇଛି। ଆଉ ଏଇଟା ବି ମୁଁ ଆଡେନିୟମର କଟିଙ୍ଗସ୍ ଆଣିକି ଏଇଠି ଲଗେଇଥିଲି। ଆଉ ଏଗୁଡ଼ା ହେଉଛି କାଗଜି ଫୁଲ ଗଛ, ଏଇଟା ହାଇବ୍ରିଡ୍, ଏଇ ତିନିଟା ଗଛ ହାଇବ୍ରିଡ୍। ଆଉ ଏଗୁଡ଼ା ସବୁ ଦେଶୀ ଗଛ ଗୁଡ଼ା। ଦେଖାଯାଉ ବଞ୍ଚୁଛି ନା ନାହିଁ, ମୁଁ ଟ୍ରାଏ କରିଛି। ଆଉ ଏଇଟା ହେଉଛି ମୋ ମନି ପ୍ଲାଣ୍ଟ। ୟାକୁ ମୁଁ ସିଫ୍ଟ କରିଥିଲି, ରିପୋଟିଂ କରିଥିଲି, ତ ସେଥିପାଇଁ ବୋଲି ୟାକୁ ଛାଇ ଦରକାର ବୋଲି ସପ୍ତାହେ ଛାଇରେ ରଖିବି, ତାପରେ ବାହାରେ ନେଇକି ରଖିବି। ଆଉ ଏଗୁଡ଼ା ହେଉଛି ଇମ୍ପ୍ରେସନର କଟିଙ୍ଗସ୍ ଗୁଡ଼ାକ। ଏଗୁଡ଼ା ଦେଖନ୍ତୁ, କିଛି ଦିନ ପରେ ଦେଖିବେ କେତେ ସୁନ୍ଦର ହେଇଯିବ। ତ ଦେଖିଦେଲେ ଆମ ଗାର୍ଡେନ ଆପଣମାନେ ଟୋଟାଲ। ଆଉ ନେକ୍ସଟ ତାପରେ କ'ଣ କ'ଣ ଯଦି ଆମେ କିଣିବୁ, ସକୁଲେଣ୍ଟ ଗଛ ବି ଘର ଭିତରେ ଅଛି, ସେଇଟା ବି ମୁଁ ଦେଖେଇବି, ଚାଲନ୍ତୁ। ଗାଇଜ, ଏଗୁଡ଼ା ହେଉଛି ମୋ ସକୁଲେଣ୍ଟସ୍। ଏଇଟା ଦେଖନ୍ତୁ ଗୋଟେ ଭେରାଇଟି, ଏଇଟା ଜେଡ୍ ପ୍ଲାଣ୍ଟ, ଏଇଟା ବି ଗୋଟେ ଭେରାଇଟି, ଏଇଟା ବି ଗୋଟେ, ସବୁ ଏମିତି ଅଲଗା ଅଲଗା ଭେରାଇଟି ଅଛି। ଆଉ ୟାର ପତ୍ର ଗୁଡ଼ା ମୁଁ ଛିଣ୍ଡେଇକି ଲଗେଇଛି, କାଳେ ହେଇଯିବ ବୋଲି। ଆଉ ଏଗୁଡ଼ା ବି ପତ୍ର ଗୁଡ଼ା ଛିଣ୍ଡେଇକି ଲଗେଇଛି, ଦେଖନ୍ତୁ। ତ ଆପଣମାନେ ତ ମୋର ପୁରା ଗାର୍ଡେନ ଦେଖିଦେଲେ। ଦେନ୍ ମୁଁ ଏବେ ଯାଉଛି ଲଞ୍ଚ ବନେଇଦେବି ପ୍ରଥମେ, ତାପରେ ଟିକେ ବାହାରକୁ ଯିବୁ। ଏଇ ଯୋଉ ଗଛ ଆଡେନିୟମର କଟିଂ ଲଗେଇଥିଲୁ ନା, ତାର ଯୋଉ କଟିଂରେ ଉପରେ ମୋତେ ଫଙ୍ଗିସାଇଡ୍ ଟିକେ ଲଗେଇବାର ଅଛି, ତ ଫଙ୍ଗିସାଇଡ୍ ଆଣିଯିବୁ। ତ ଫାଇନାଲି ଆମେ ଏବେ ବନଉଛୁ ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା। ଏଇ ବୋଟଲ ଗୁଡ଼ାକ, ମାନେ ଯେତେ ୱେଷ୍ଟେଜ୍ ବାଲା କୋଲ୍ଡ ଡ୍ରିଙ୍କସ୍ ବୋଟଲ ଅଛି, ସବୁଥିରେ ବନଉଛୁ। ଦେଖନ୍ତୁ କ'ଣ ବନଉଛ?
ଏଇଟା ଗଛ ରଖିବା ପାଇଁ ବନା ହଉଛି। ଏଇଟା ବନା ହଉଛି ଘୁଷୁରୀ। ଏଇଟା ବନେଇଥିଲି ଗାଈ।
ଏଇଟା ହେଉଛି ଗାଈ। ଦେଖନ୍ତୁ, ମୁଁ ଟିକେ ଟିକେ ଦେଖାଉଛି। ଏଇଟା ବନା ହେଇଛି, ୟା ଉପରେ ପେଣ୍ଟ ଦିଆଯିବ। ଦେଖନ୍ତୁ, ମାନେ ଏମିତି ମୁଣ୍ଡ କଲେ, ମାନେ ଏମିତି ଏକା ସାଙ୍ଗେ ଦେଖନ୍ତୁ ଗୋଟେ।
ତ ୟାକୁ ବନେଇବା, ଗୋଟେକୁ ବନେଇବା ଗାଈ ଆଉ ଗୋଟେ ବନେଇବା ଘୁଷୁରୀ। ଏମିତି ଏମିତି ହଁ କହୁତ। ହୁଁ। ନାଇଁ, ସିରିୟସଲି, ଆର୍ଟ କ୍ରାଫ୍ଟ ମାନେ ମୁଁ ବନେଇବା ଦେଖି ଦେଖି ସେ ବି ବନେଇବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ତ ଏବେ ଆମେ କରିବା ଲଞ୍ଚ। ଆଉ ଲଞ୍ଚରେ କ'ଣ ଅଛି ଚାଲନ୍ତୁ ମୁଁ ଦେଖାଉଛି। ଲଞ୍ଚରେ ଆଜି ଅଛି ସାଧା ସିମ୍ପଲ୍, ନବରାତ୍ର ଚାଲିଛି ସେଥିପାଇଁ ଭାତ, ଆଉ ଇଏ ହେଲା ଯେଉଁ କଖାରୁ କାଟୁଥିଲି ନା, କଖାରୁ ଭଜା, ଆଉ ଏଇଟା ହେଲା ଜହ୍ନି ଆଳୁ ତରକାରୀ। ବାସ୍ ଏତିକି ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ଫଙ୍ଗିସାଇଡ୍ ଆମକୁ କିଣିବାକୁ ପଡ଼ିବ, ଟିକେ ଗଛ ପାଇଁ ଜିନିଷ ପତ୍ର କିଣିବାର ଅଛି। ତ ଗାଇଜ୍, ମୁଁ ରେଡ଼ି ହେଇଯାଇଛି, ବଟ୍ ମୋତେ ଏ ଡ୍ରେସ୍ ଭଲ ଲାଗୁନି, ତ ମୁଁ ଚେଞ୍ଜ କରୁଛି ଆଉ ଗୋଟେ ଡ୍ରେସ୍। ତ ଗାଇଜ୍, ମୁଁ ଫାଇନାଲି ରେଡ଼ି ହେଇଗଲି ଆଉ ମୁଁ ଧରିଛି ଏଇ ବ୍ୟାଗ୍, ଏଇଟା ମ୍ୟାଚ୍ କରିଛି, ମିକ୍ସ ଆଣ୍ଡ ମ୍ୟାଚ୍ କରିଛି। ଯେତେବେଳେ ଦୂରରୁ ଦେଖେଇବି ସେତେବେଳେ ଆପଣମାନେ ଦେଖିପାରିବେ କ'ଣ ପିନ୍ଧିଛି। ଆଉ ଗୋଡ଼ରେ କ'ଣ ପିନ୍ଧିଛି ଦେଖାଉଛି, ବଳା ପିନ୍ଧିଛି ଗୋଡ଼ରେ। Okay, let's go. ତ ଏବେ ଆମ ପ୍ଲାନିଂ ନଥିଲା ଆଉ ସଡ଼ନ୍ ସପିଂରେ ପଳେଇ ଆସିଲୁ ଆମେ ଚିକପେଟ୍। ଆପଣମାନେ ଯେଉଁମାନେ ବେଙ୍ଗଲୋର ରହୁଛନ୍ତି ଜାଣିଥିବେ ନିଶ୍ଚୟ, ଚିକପେଟ୍ ହେଉଛି ମାନେ ସରୋଜିନୀ ନଗର ଟାଇପ୍ର। ତ ଆମେ ପାର୍କିଂରେ ଅଛୁ, ଏବେ ଗାଡ଼ି ପାର୍କ କରିଦେବୁ ଆଉ ଏବେ ଯାଉଛୁ କିଣି ଜିନିଷ। ମୋ ଲାଗି ଗୋଟେ ଲେହେଙ୍ଗା ଦେଖିବି, ମୁଁ ଦେଖେଇବି। ଆଉ ତ ଆମେ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ, ଏଗୁଡ଼ା ସବୁ ମାର୍କେଟ ଟୋଟାଲ। ତାପରେ ଫାର୍ଷ୍ଟ ଏଇଟା ଲାଇଟ୍ ମାର୍କେଟ ଅଛି, ଦେନ୍ ଲେହେଙ୍ଗା ମାର୍କେଟ ଅଛି। ଲେହେଙ୍ଗା କିଣିବି ମୁଁ, ଲେହେଙ୍ଗା ନୁହେଁ, ଡ୍ରେସ୍ ମେଟେରିଆଲ କିଛି ବି ଟ୍ରାଡିସନାଲ ବାଲା। ଏଗୁଡ଼ା ସବୁ ମାର୍କେଟ ଗୁଡ଼ା। ଆଉ ସବୁଠୁ ଚିପେଷ୍ଟ ରେଟ୍ରେ ଏଇଠି ଜିନିଷ ମିଳେ।